ଚକୋଲେଟ୍ ରକି।
ନାଁଟା କୁହନ୍ତୁ।
ବାବୁଶାନ୍ ଗୋଟେ ବହୁତ ବଡ଼ ଆକ୍ଟର ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ, ସେଥିପାଇଁ ମୁଁ ତାଙ୍କ ଭଳିଆ ହେବାକୁ ଚାହୁଁଛି। ତାଙ୍କେ ମୋର ଇନ୍ସପିରେସନ୍ ଆଉ ତାଙ୍କେ ବହୁତ ବଢ଼ିଆ ବଢ଼ିଆ ମୁଭି ଗୀତ ବନେଇଥାଉଛନ୍ତି, ତ ସେଥିପାଇଁ ମୁଁ ତାଙ୍କ ଭଳିଆ ହେବାକୁ ଚାହୁଁଛି।
ମୁଁ ତୋର ବାବୁଶାନ୍ ମାନେ କଣ?
ଏଇଟା ଆମର ଗୀତରେ ଗୋଟେ ପଦ ଅଛି, ମୁଁ ତମର ବାବୁଶାନ୍ କହିକିରି, ଯେଉଁଟାକି ହିରୋଇନକୁ ନେଇକିରି କୁହାହେଇଛି। ଆଉ ବାବୁଶାନ୍ ଯେହେତୁ କି ଗୋଟେ ବହୁତ ବଡ଼ ଆକ୍ଟର ଆମର ଫିଲ୍ମ ଇଣ୍ଡଷ୍ଟ୍ରିରେ, ତ ସେଥିପାଇଁ ଏ ପଦଟା ଯୋଗୁଁ ଆମର ଏଇ ଗୀତଟା ତିଆରି ହେଇଛି।
ମାନେ ହିରୋଇନ କଣ ହିରୋ ପଟିଲାଣି, ବାବୁଶାନ୍ ନାଁ କହିଲେ ପଟିବ ନା କଣ?
ନାଇଁ, ଏମିତି କିଛି ନାଇଁ, ହେଲେ ବାବୁଶାନ୍ ନାଁଟା ନିଆହେଇଛି ଅଧିକା ଇଏ ପାଇଁ। ଆଉ
ଗୀତକୁ ନେଇ କ'ଣ କହିବେ?
ଗୀତ ଆମର କାଲି ରିଲିଜ୍ ହେବ ଫିଲ୍ମ ବକ୍ସ ଚ୍ୟାନେଲରେ, ସେଇଟାକୁ ସବସ୍କ୍ରାଇବ୍ କରନ୍ତୁ ସମସ୍ତେ, ଲାଇକ୍ କରନ୍ତୁ। କାଲି ଘଣ୍ଟେ 15 ବେଳକୁ ଆପଣ ଦେଖିବେ ମୋର ନୂଆ ଆଲବମ୍ ମୁଁ ତୋର ବାବୁଶାନ୍। ମୁଁ ଆପଣଙ୍କର ଚକୋଲେଟ୍ ବୟ ରକି। ଆଉ ଏଇଟା ଏକା କହିବାକୁ ଚାହିଁବି କି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆମ ଚ୍ୟାନେଲକୁ ଫିଲ୍ମ ବକ୍ସ।
ନାୟିକା କିଏ ଅଛି?
ମ୍ୟୁଜିକ୍ ଭିଡ଼ିଓ ଆମର ବହୁତ ସାରା ଲୋକ ମିଶିକି ସମସ୍ତେ ବନେଇଥିଲୁ ମ୍ୟୁଜିକ୍ ଭିଡ଼ିଓ, ବହୁତ ମଜା ଲାଗିଥିଲା ବି, ଆଉ ବହୁତ ମଜା କରିଥିଲୁ ଆମେ ମ୍ୟୁଜିକ୍ ଭିଡ଼ିଓ ବନେଇଲା ବେଳକୁ। ବହୁତ ଭଲ ଲାଗିଲା ମ୍ୟୁଜିକ୍ ଭିଡ଼ିଓ ବନେଇକିରି। ଏଇଟା ମୋର ଫାର୍ଷ୍ଟ ଆଲବମ୍ ଯେହେତୁ କି ମୋତେ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି।
ସୁଟିଂ କୋଉଠି କୋଉଠି ହେଇଥିଲା?
ସୁଟିଂ ଆମର କଳିଙ୍ଗ ଷ୍ଟାଡ଼ିୟମ୍ ଆଗରେ ହେଇଥିଲା, ତାପରେ ଗୋଟେ ରୋଡ଼ ସାଇଡ଼୍ରେ ବି ହେଇଥିଲା, ଆଉ ଗୋଟେ ଭୁବନେଶ୍ୱର ଆମର ବୋର୍ଡ଼ ଆଗରେ ହେଇଥିଲା ସୁଟିଂ।
ହିରୋଇନ ସାଙ୍ଗେ ଆପଣଙ୍କ କମେଣ୍ଟଟା କେମିତି କଣ ଥିଲା?
ହଁ, ଭଲ ଥିଲା, ମାନେ ତାଙ୍କେ ବି ଭଲ ଥିଲେ, ଆମେ ବି ଭଲ ଥିଲେ ସବୁ।
ସିଏ ଆପଣଙ୍କ ହିରୋ ବାବୁଶାନ୍ ଭାବିକି ମାନେ ଗୀତ ବୋଲିଲେ ନା ରକି ଭାବିକି?
ନାଇଁ, ରକି ଭାବିକି ଆଗା ଗୀତ ବନେଇଲେ, ବାବୁଶାନ୍ ନାହିଁ।
ଜୟ ଜଗନ୍ନାଥ। ଆମ ଗୀତ ହେଲା ମୁଁ ତୋର ବାବୁଶାନ୍।
ତମ ନାଁଟା କଣ?
ପ୍ରଥମେ ମୋ ନାଁ ହେଲା ସନ୍ତୋଷ ନାୟକ। ଏ ଗୀତର ମୁଁ ଡିରେକ୍ସନ୍ ଆଣ୍ଡ କୋରିଓଗ୍ରାଫର ଦୁଇଟା କରିଛି। ଆମ ଆର୍ଟିଷ୍ଟ ଅଛନ୍ତି, ହିରୋରେ ଅଛନ୍ତି ରକି ଆଉ ହିରୋଇନ୍ ଅଛନ୍ତି ସସ୍ମିତା। ଆଉ ବାକି ଆମର ଭୁବନେଶ୍ୱର ଭଲ ଭଲ ଜାଗାରେ ଲୋକେସନ୍ରେ ସୁଟିଂ ହେଇଛି। ଆଉ ଗୀତଟି ପୁରା ଡାନ୍ସ ନମ୍ବର, ଆଉ ଦୁଇ ଜଣ ଯାକ ବହୁତ ବଢ଼ିଆ ପରଫର୍ମାନ୍ସ କରିଛନ୍ତି। ଆପଣ ଦେଖିବେ, ବାକି ଦେଖିକି ଆପଣଙ୍କ କମେଣ୍ଟ ଜରିଆରେ ଆମକୁ ମତ ଜଣାଇବେ।
କଣ କମେଣ୍ଟସ୍ ଦେବୁ, ମାନେ ତୁ ମୋ ବାବୁଶାନ୍ ମାନେ କାହିଁକି କରାହେଲା?
ଗୀତଟା ଆକ୍ଚୁଆଲି ହିରୋ ତ ଦେଖୁଛନ୍ତି ଆପଣ, ଟିକେ ଜଷ୍ଟ ଲାଇକ୍ ବାବୁଶାନ୍ ଭଳି ଦେଖାଯାଉଛନ୍ତି। ସେ ଅନୁସାରେ ଟାଇଟେଲଟା ବି ଆମର ଅଛି, କିଛି ଲାଇନ୍ ବି ଅଛି ବାବୁଶାନଙ୍କ ଉପରେ, ସେଇଥିପାଇଁ ଗୀତର ନାଁ ରହିଲା ମୁଁ ତୋର ବାବୁଶାନ୍।
ଏ ଲଭ୍ ଷ୍ଟୋରିଟା କିଏ ବାବୁଶାନକୁ ନେଇ କରାହେଇଛି ନା ହିରୋ ହିରୋଇନ ନେଇ କରାହେଇଛି?
ନା, ହିରୋ ହିରୋଇନ୍, ବାବୁଶାନକୁ ସେମିତି କିଛି ଇନକ୍ଲୁଡ଼ କରାହେଇନି।
ତାଙ୍କ ନାଁଟା କାହିଁକି ପଶିଲା ଭିତରେ?
ଗୀତର ଅଛି, ଲାଇନ୍ରେ ଅଛି, ବାବୁଶାନଙ୍କ ଲାଇନ୍ଟା ଅଛି, ଆମ ଗୀତର ଲିରିକ୍ସ ଅଛି, ସେଇଥିପାଇଁ ବାବୁଶାନଙ୍କୁ।
ବାବୁଶାନଙ୍କ ଲୋକପ୍ରିୟତାକୁ ଦେଖିକି ଆପଣ ବାବୁଶାନ୍ ରଖିଛନ୍ତି, ଯେହେତୁ ତାଙ୍କର ରିସେଣ୍ଟଲି ଦମନ ମୁଭି ହିଟ୍ ହେଇଥିଲା, ସେଇଥିପାଇଁ ରଖିଛନ୍ତି ବୋଧେ।
ହଁ, ସେୟା ବି ହେଇଛି। ବର୍ତ୍ତମାନ ବାବୁଶାନଙ୍କ ଦେଖୁଛନ୍ତି ତ ଫେସ୍ ଭ୍ୟାଲ୍ୟୁ କେଉଁ ଲେଭେଲ୍, ମାନେ ନ୍ୟାସନାଲ୍ ଲେଭେଲ୍ ଯାଇକି ପହଞ୍ଚିଲାଣି। ସେଇଆ ବି ତାକୁ ବି ନେଇକି ଟିକେ ଆମେ କରିଛୁ ଆଉ।
ଜ୍ୟୋତ୍ସ୍ନାରାଣୀ ସାହୁ। ମୋର ଏଇଟା ଫାଷ୍ଟ ମ୍ୟୁଜିକ୍ ଆଲବମ୍ ଆଉ ମୁଁ ଏଥିରେ ରକି ଆଉ ସସ୍ମିତାକୁ ହିରୋ ହିରୋଇନ୍ ଭାବେ ନେଇଛି।
ଏମିତି ଆଲବମ୍ କରିବାକୁ କାହିଁକି ଇଚ୍ଛା କଲେ?
ଏମିତି ଗୋଟେ ଇଚ୍ଛା ଥିଲା ମୋର ଏଇ ଲାଇନ୍ରେ ଆସିବା ପାଇଁ।
ନାଇଁ, ଯେଉଁମାନେ ଇଚ୍ଛା କରନ୍ତି କିଏ ମାନେ କିଏ ଆର୍ଟିଷ୍ଟ ହୁଅନ୍ତି, ମାନେ ଲୋକ ଦେଖ ଜାଣିବା ପାଇଁ, ଆପଣ ପ୍ରଡ୍ୟୁସ୍ ପାଇଁ କାହିଁ ଇଚ୍ଛା କଲେ? ପ୍ରଡ୍ୟୁସର ହେବା ପାଇଁ କାହିଁ ଇଚ୍ଛା କଲେ?
ଆଉ ସେଇଟା ମୋର ଆଗରୁ ଗୋଟେ ଇଚ୍ଛା ଥିଲା ମୋତେ ଏଇ ଲାଇନ୍ରେ ଆସିବା ପାଇଁ, ତ ସେଇ ହିସାବରେ ମୁଁ।
ହେଲେ ହଠାତ୍ ନାଁଟା କାହିଁକି ଦେଲେ ତୁ ମୋର ବାବୁଶାନ୍ ବୋଲି, ମୁଁ ତୋର ବାବୁଶାନ୍?
ଏଇଟା ଆକ୍ଚୁଆଲି ଆମର ଲିରିକ୍ସରେ ଅଛି, ମୁଁ ତ ବାବୁଶାନ୍, ଏଇଟା ଲିରିକ୍ସରେ ଅଛି।
ଲିରିକ୍ସ ସଲମାନ ଖାନ ନାଁ କାହିଁ ରଖିଲେନି?
ନା, ସେଇଟା ଅଛି ନା, ସେଇଥିରେ ଲିରିକ୍ସରେ ଅଛି, ସେଇଥିପାଇଁ ଆମେ ସେଇଟା ନା ଟାଇଟେଲଟା ରଖିଛୁ।
ତାହେଲେ କ'ଣ କହିବେ ଗୀତକୁ ନେଇକି?
କ'ଣ କହିବି, ଆପଣମାନଙ୍କ ଆଶୀର୍ବାଦ ରହିଲେ ମୁଁ ଭାବୁଛି ସେମାନେ ଆହୁରି ଆଗକୁ ଯିବେ, ଗୀତ ହିଟ୍ ହେବ।
ନମସ୍କାର, ମୁଁ ଅଭିନେତା ନିର୍ଦ୍ଦେଶକ କୁନାଲ ପଟ୍ଟନାୟକ। ମୋତେ ଫିଲ୍ମ ବକ୍ସ ପ୍ରଡକ୍ସନ୍ ତରଫରୁ ନିମନ୍ତ୍ରଣ କରାଯାଇଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ମୁଁ ଦେଖିଲି ବି ମଧ୍ୟ ଗୀତଟି ବହୁତ ବଢ଼ିଆ ହେଇଛି। ୟଙ୍ଗ ଜେନେରେସନ୍, 10thରେ ପାଠ ପଢ଼ୁଛି ରକି, ଯିଏ ଆମର ହିରୋ, ଏଥିରେ ବହୁତ ବଢ଼ିଆ ଅଭିନୟ କରିଛନ୍ତି। ପ୍ରଯୋଜିକା ଯିଏ ଅଛନ୍ତି ଆମର ଜ୍ୟୋତ୍ସ୍ନା ରାଣୀ ସାହୁ, ସେ ଫାର୍ଷ୍ଟ ଟାଇମ୍ ଏଇଟା ଗୋଟେ ଷ୍ଟେପ୍ ନେଇଛନ୍ତି। ଆଉ ଆଗକୁ ବି ମଧ୍ୟ ତାଙ୍କର ଫିଚର୍ ଫିଲ୍ମ କରିବାର ବହୁତ ଯୋଜନା ରହିଛି। ତେଣୁ ବହୁତ ଖୁସି ଲାଗୁଛି ଯେ ୟଙ୍ଗ ଜେନେରେସନ୍ ମାନେ ଆସୁଛନ୍ତି ବର୍ତ୍ତମାନ ମାର୍କେଟକୁ। ଆମର ତ ଜମାନା ଯିବା ଉପରେ ହେଇଗଲାଣି। ତେଣୁ ନିଶ୍ଚିତ ଭାବରେ ମୁଁ କହିବି, ୟଙ୍ଗ ଜେନେରେସନ୍ ମାନେ ଆସନ୍ତୁ, କଳାକୁ ବଞ୍ଚେଇକି ରଖନ୍ତୁ। ଆଉ ଓଡ଼ିଶାରେ ବହୁତ ଭଲ ଭଲ ଗୀତ ଯେଉଁଗୁଡ଼ାକ ହେଉଛି, ସେମାନେ ତାକୁ ଫିଲ୍ମ ବକ୍ସକୁ କାଲି 1:15ରେ ରିଲିଜ୍ କରାଇବେ। ୟୁଟ୍ୟୁବରେ ତାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ସ କରନ୍ତୁ, ଯଦି ଭଲ ଲାଗିଲା ଏବଂ କମେଣ୍ଟସ୍ କରନ୍ତୁ। Thank you.